ମଙ୍ଗୁଳାର ଭାଗ୍ୟ।
ତମେ କେବଳ ସମ୍ପର୍କ ଭାଙ୍ଗି ଜାଣ, ଯୋଡ଼ି ଜାଣ ନା। ଏମିତିରେ ବି ମୋ ସ୍ୱାମୀ ରୁଦ୍ର ମୋ ଠାରୁ ଦୂରରେ ଅଛନ୍ତି, ମୁଁ ତାଙ୍କୁ ମିସ୍ କରୁଛି।
ଓହୋ, ତାହେଲେ ତମେ ତମ ସ୍ୱାମୀଙ୍କୁ ମିସ୍ କରୁଛ। ତାହେଲେ ଆସ ଗୋଟେ ରିଲ୍ସ ବନେଇବା ଯୋଉଥିରେ ସ୍ୱାମୀଙ୍କୁ ମିସ୍ କଲା ଭଳିଆ କିଛି ଗୀତ ଥିବ।
ନାଇଁ, ମୁଁ ମୋର ବ୍ୟକ୍ତିଗତ ଫିଲିଙ୍ଗସକୁ ସୋସିଆଲ ମିଡ଼ିଆରେ ଦେଇପାରିବିନି। ଓକେ?
ଆଚ୍ଛା, ଶହ ଶହ ମୂଷା ଖାଇସାରିଲା ପରେ ବିଲେଇ ଏବେ କହୁଛି କ'ଣ ନା ସେ ଏକାଦଶୀ କରୁଛି। ଏତେ କଥା ସୋସିଆଲ ମିଡ଼ିଆରେ ସେୟାର କରିଦେଲା, କିନ୍ତୁ ଏବେ ମନା କରିଦେଉଛି। ମନ ଛାଡ଼ିଗଲା ନା ଆଉ କିଛି? ଇରା ଯାହା ବି ସଫେଇ ଦଉ, ଏ ସବୁ କଥାର ଆଜାଦ ସହିତ କିଛି ନା କିଛି କନେକ୍ସନ୍ ଅଛି। ସେଟା କ'ଣ ହେଇପାରେ?
The number you are trying to reach is currently switched off.
ଏ କ'ଣ, ଭାଉଜଙ୍କ ଫୋନ୍ ବନ୍ଦ ଅଛି? ଭାଉଜ ମୋ ଉପରେ ରାଗିଗଲେ କି? ଭାଉଜ, ଏ ଭାଉଜ, ତମେ କ'ଣ ମୋ ଉପରେ ରାଗିଗଲ? ରାଗନି ନା, ପ୍ଲିଜ୍ ରାଗନି। କଥା ହବନି ମୋ ସାଙ୍ଗରେ ରାଗିକି ତମେ। ଦେଖେ ଦେଖେ, ତୁମର ନୂଆ ରିଲ୍ ଆସିଥିବ। ହଁ, ଏ କ'ଣ ଭାଉଜ, ତମେ ରିଲ୍ସ ଅପଲୋଡ଼ କରିନ କିଛି? ତମେ ରିଲ୍ କରିନ? ରିଲ୍ସ କାହିଁ ଅପଲୋଡ଼ କରିନ? କ'ଣ ହେଇଛି ତମର ଭାଉଜ? କାହିଁକି ମୋତେ ଏତେ କଷ୍ଟ ଦଉଛ ଭାଉଜ? କ'ଣ ପାଇଁ? ପ୍ଲିଜ୍ ମୋତେ ଏତେ କଷ୍ଟ ଦିଅନି ନା, ପ୍ଲିଜ୍ ଭାଉଜ। ତୁମେ କ'ଣ ଜାଣିନ ମୁଁ ତୁମକୁ କେତେ ଭଲ ପାଏ, କେତେ ଲାଇକ୍ କରେ? ତମେ ଶେଷରେ ଏମିତି ହବ? ଏ ଭାଉଜ, ତୁମେ ରାଗନି, ପ୍ଲିଜ୍ ପ୍ଲିଜ୍ ରାଗନି ଭାଉଜ। ଭାଉଜ ପ୍ଲିଜ୍ ଫୋନ୍ କର ମୋତେ, ମେସେଜ ଦିଅ। ଦିନେ ତମେ ବୁଝିବ, ଖୋଜିବ ମୋତେ, ଆଉ ଆସିବ ମୋରି ପାଖକୁ, କେବଳ ମୋରି ପାଖକୁ।
ଆଗେ ଦେଖେ ଇରାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆଜାଦର ପ୍ରୋଫାଇଲ୍ ଲିଙ୍କ ଅଛି କି ନାହିଁ। ଆରେ ତା ପ୍ରୋଫାଇଲ୍ ତ ମିଳୁନି, ବୁଝି ହେଉନି କାହା ନାଁରେ ପ୍ରୋଫାଇଲ୍ ଅଛି। ତା ପ୍ରକୃତ ନାଁ କିଛି ଅଲଗା ନା ଇନଷ୍ଟା ଆକାଉଣ୍ଟରେ ଅଲଗା ନାଁରେ ପ୍ରୋଫାଇଲ୍ ଅଛି? କ'ଣ ହେଲା?
ମାମା ତମ ଗୋଡ଼ ପେନ୍ ପାଇଁ ତମକୁ ମେଡ଼ିସିନ ଦେବାକୁ କହିଥିଲେ।
ଠିକ୍ ଅଛି, ସେ ଟେବୁଲ୍ ଉପରେ ରଖିଦିଅ।
କାଇରା, ମେଡ଼ିସିନ ଠିକ୍ ଟାଇମ୍ରେ ଖାଇଦେବ।
ଓ ମାଇ ଗଡ୍, ଅନୁରାଗଙ୍କ ଫଟୋ ଇଏ ଦେଖିଦେଲେ ତ ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା ରୁହ, ମୁଁ ତମକୁ କହିଦେଉଛି କେମିତି ଖାଇବ। ଗୋଟେ ସେକେଣ୍ଡ।
ନାଇଁ ନାଇଁ, ରୁହ, ମୋତେ ବହୁତ କଷ୍ଟ ହେଉଛି, ଗୋଡ଼ଟା ମୋଡ଼ି ହେଇଯାଇଛି ନା। ପ୍ଲିଜ୍ ତମେ ଟିକେ ଯାଇକି ପାଣି ନେଇକି ଆସ।
ପାଣି? ହଉ।
ପଠେଇଥିଲି ତମକୁ ପାଣି ଦେବା ପାଇଁ। କ'ଣ ମେଡ଼ିସିନ ଖାଇବ ପରା, ନିଅ। କାୟରା, ତମକୁ ଗୋଟେ କଥା ପଚାରିବାର ଥିଲା।
କୋଉ କଥା?
ତମେ ଆଉ ସୁଜିତ ଏତେ ଫ୍ରେଣ୍ଡଲି କେମିତି? ମାନେ ମତେ ଲାଗେ ଯେମିତି ତମେ ଦି ଜଣ ପରସ୍ପରକୁ ଭଲରେ ଜାଣିଛ, ପୁରୁଣା ଫ୍ରେଣ୍ଡ।
ଇଏ ଏମିତି କ'ଣ ପଚାରୁଛି?
କାୟରା, ତମେ ମୋ କଥାରେ କିଛି ଆନ୍ସର ଦେଲନି।
ଆକ୍ଚୁଆଲି ତମେ କ'ଣ ପଚାରିବାକୁ ଚାହୁଁଛ? ମୁଁ ତାଙ୍କୁ ଆଗରୁ କେମିତି ଜାଣିବି?
କାୟରା, ତମେ ବି ୟୁଏସ୍ଏ ରହୁଥିଲ ଆଉ ସୁଜିତ ବି ରହୁଥିଲେ।
ହଁ ଯେ, ମୁଁ ତାଙ୍କୁ ଜାଣିଥିଲେ କହିଦେଇନଥାନ୍ତି? ଏଥିରେ ଲୁଚେଇବାର କ'ଣ ଅଛି? ତମେ ମୋତେ କାହିଁ ଏଗୁଡ଼ା ପଚାରୁଛ?
ମୋ ମାଇଣ୍ଡରେ କିଛି କଥା ଚାଲିଛି କାୟରା, ବାସ୍ ସେଇ କଥା ଭାବିକି ମୁଁ ଡିସିସନ୍ ନେବି ସୁଜିତଙ୍କ ସାଙ୍ଗରେ ରହିବି କି ନାହିଁ। ହଉ ଛାଡ଼, ତମେ ରେଷ୍ଟ ନିଅ, ମୁଁ ଆସୁଛି।
ୟା ମୁଣ୍ଡରେ କ'ଣ ଚାଲିଛି? ସୁଚି ତାକୁ କିଛି କହିଦେଇନି ତ? ଏ ବଦମାସ ନିଜକୁ ବଞ୍ଚେଇବା ପାଇଁ କିଛି ବି କରିପାରେ। ସେମିତି ହେଲେ ସିଏ ଏଠୁ ନିଜେ ତ ଯିବ, ମତେ ବି ଏ ଘରୁ ବାହାର କରିଦେବ।
ଯଦି ମୁଁ ସତ କଥା ସବୁ ଘର ଲୋକ ଜାଣିଯାଆନ୍ତି ଯେ ମୁଁ କାୟରା କଥାରେ ପଡ଼ି ମଧୁର ଜୀବନ ନଷ୍ଟ କଲି ଆଉ ରିଲ୍ସ ବନେଇବା ଚକ୍କରରେ ଆଜାଦ ସାଙ୍ଗରେ ସାଙ୍ଗ ହେଲି, ତାହେଲେ ମୋତେ ରୁଦ୍ର ଗୋଟେ ମିନିଟ୍ରେ ଏ ଘରୁ ଆଉ ତାଙ୍କ ଜୀବନରୁ ବାହାର କରିଦେବେ। ଓଫୋ, ମୁଁ କରିବି କ'ଣ?
ଅପା, ଅନୁରାଗ ତମ ପାଇଁ ଚାର୍ଜର ଆଣିଛନ୍ତି, ନିଅ ତମ ଫୋନ୍ ଚାର୍ଜ କରିଦିଅ।
ଠିକ୍ ଅଛି, ମୁଁ ଚାର୍ଜ କରିଦେବି।
ଅପା, ମୁଁ ଜାଣିଛି ତମେ ଭାଇଙ୍କ ପାଇଁ ବହୁତ ଚିନ୍ତାରେ ଅଛ, କିନ୍ତୁ ତମେ ଜମା ବି ଚିନ୍ତା କରନି। ଅନୁରାଗ ତାଙ୍କ ଭାଇଙ୍କ ମାନ ସମ୍ମାନ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବେନି।
ଆନି, ମୋର ଅନୁରାଗ ଉପରେ ପୁରା ଭରସା ଅଛି। ମୁଁ କେବଳ ଏତିକି ଚାହୁଁଛି ଯେ ସବୁକିଛି ସମସ୍ୟାର ସମାଧାନ ହେଇଯାଉ ଆଉ ଆମେମାନେ ପରିବାର ଲୋକଙ୍କ ସହିତ ଖୁସିରେ ଜୀବନ ବିତାଉ।
ଆମେ ସୁଖୀ ପରିବାର ଅପା, ଆମେ ସମସ୍ତେ ମିଶିକି ଏକାଠି ଅଛେ ନା। ଜଏଣ୍ଟ ଫ୍ୟାମିଲିର ତ ଏଇଟା ହିଁ ସୌନ୍ଦର୍ଯ୍ୟ। ଯେତେ ବି ନିଜ ଭିତରେ ମତଭେଦ ଥାଉ, ଆମେ ସମସ୍ତେ ମିଶିକି ସବୁ ସମସ୍ୟାର ସାମ୍ନା କରୁ, ଏକା ସାଙ୍ଗରେ ଠିଆ ହଉ।
ହଁ, ଏବେ ମୁଁ ସବୁ ବୁଝିଲି ଆନି। ମୁଁ ଆଗରୁ ଏସବୁ ଜାଣିନଥିଲି।
ତାହେଲେ ଏତେ ଟେନସନ୍ କାହିଁ ନେଉଛ ଅପା? ଚିନ୍ତା ଛାଡ଼, ଫୋନ୍ ଚାର୍ଜ କର ଆଉ ବଡ଼ ଭାଇଙ୍କ ସହିତ କଥା ହୁଅ, ତାଙ୍କୁ ବି ସାହସ ଦିଅ। ଆସୁଛି।
ମୁଁ ନିଜେ ନିଜେ ସାହସ ହରଉଛି। ଚାରିପଟୁ ମୋତେ ସମସ୍ୟା ଘେରିକି ରହିଛି। ମୁଁ କରିବି କ'ଣ?
ଆରେ, କାଇରାର ସିନା ଗୋଡ଼ ଖରାପ, ତାର ଦେଖା ନାହିଁ, ହେଲେ ଅରୁନ୍ଧତୀ, ଇରାର କ'ଣ ହେଇଛି? କାଇଁ ଦିନସାରା ତାର ଦେଖା ନାହିଁ?
ହଁ ଅପା, ମୁଁ ବି ଆନିକୁ ସେଇ କଥା ପଚାରିଥାନ୍ତି।
ହଁ ଆନି, ଇରା କାଇଁ?
ବଡ଼ ମାମା, ସେ ତାଙ୍କ ରୁମ୍ରେ ଅଛନ୍ତି।
ଏପର୍ଯ୍ୟନ୍ତ ବି ରୁମ୍ରେ ଅଛି? ହଉ ହଉ, ମୁଁ ଯାଇକି ଦେଖେ, ତା ଦେହ ଖରାପ ନାହିଁ ତ?
ନାଇଁ ବଡ଼ ମାମା, ତାଙ୍କ ଦେହ ଠିକ୍ ଅଛି। ତାଙ୍କର ଆଜି ବଡ଼ ଭାଇଙ୍କ କଥା ବହୁତ ମନେ ପଡ଼ୁଛି, ତାଙ୍କ ମନ ଭଲ ନାହିଁ।
ହଁ, ମନ ଖରାପ ତ ହବ ନା, ବେଚାରୀ ବର୍ଷେ ବି ହେଇନି ବାହାଘରର, ଆଉ ରୁଦ୍ର କେତେ ଦିନ ହେଲା ବିଦେଶରେ ଯାଇକି ରହିଛି।
ରୁଦ୍ର ଆଉ କ'ଣ କରିପାରିଥାନ୍ତା ଅରୁନ୍ଧତୀ? ବିଜନେସ୍ କାମରେ ତ ବାହାରକୁ ଯିବାକୁ ପଡ଼ିବ। ହଁ, ୟାର ବି ମନ ଦୁଃଖ ହେବାଟା ସ୍ୱାଭାବିକ। ଆର କ'ଣ ଇଚ୍ଛା ହେଉନଥିବ ସ୍ୱାମୀ ସହିତ ସମୟ କାଟିବା ପାଇଁ?
ସେଇଆ ଅପା, ରୁଦ୍ର ନ ଫେରିବା ପର୍ଯ୍ୟନ୍ତ ଆମେ ଇରା ପ୍ରତି ଟିକେ ବେଶୀ ଧ୍ୟାନ ଦେବା।
ତୁ ଠିକ୍ କହିଛୁ ଅରୁନ୍ଧତୀ। ଇରା ଯେମିତି ହସ ଖୁସିରେ ଦିନ କାଟିବ ଆମେ ସେ ପାଇଁ ଧ୍ୟାନ ଦେବା। ତା ମନ ଯେମିତି ସବୁବେଳେ ଖୁସିରେ ରହିବ ସେ ଉପରେ ବି ଆମେ ନଜର ଦେବା, ତାକୁ ପୁରା ଖୁସିରେ ରଖିବା।
ଶୁଣିଛି ନା, ଆଉ ସବୁ ଶୁଣିଛି ମୁଁ। ତମମାନେ ଯଦି କହିବ ତାହେଲେ ମୁଁ ତମମାନଙ୍କୁ ଏଥିରେ ସାହାଯ୍ୟ କରିପାରିବି। ତମେ ଯଦି କହିବ ସେ ଦାସୀରା, ତାକୁ ପୁରା ମୁଁ ଖୁସି କରିଦେବି, ପୁରା ତ ଖୁସି ଆଉ ଖୁସି ଖୁସି।
ଇଏ ପାରିବ, ଇଏ ପାରିବ।
ମହାରାଜ, ପ୍ରଥମେ ଆପଣ ତାଙ୍କୁ ଦାସୀ ଡାକିବା ବନ୍ଦ କରନ୍ତୁ।
ଆଉ ବନ୍ଦ କର। କଣ ପାଇଁ?
ଯେମିତି ଅନୁରାଗ ହେଲେ ରାଜକୁମାର ଆପଣଙ୍କ ଭାଇ, ଠିକ୍ ସେମିତି ବଡ଼ ଭାଇ ବି ତ ବଡ଼ ରାଜକୁମାର ନା?
ଆଚ୍ଛା ରୁଦ୍ର,
ଯେମିତି ମୁଁ ଆପଣଙ୍କର ଭାଉଜ, ସେମିତି ବଡ଼ ଭାଇଙ୍କ ସ୍ତ୍ରୀ ବି ତ ଆପଣଙ୍କର ବଡ଼ ଭାଉଜ ନା?
ହଉ, ତମେ ଯେମିତି ଭାଉଜ ନା ରାଜକୁମାରୀ ଭାଉଜ, ହଉ, ତମେ ଯେମିତି ଭାଉଜ, ଇରା ହଉଛି ଭାଉଜ। ହଉ, ଆଜିଠୁ ସିଏ ମୋ ଭାଉଜ, ଇରା ଭାଉଜ।
ହଁ, ସେ ତ ମୂଳରୁ ମୋ ଭଉଣୀ, ଯେମିତିକି ଆନି ଭଉଣୀ। ଆଉ ମୁଁ ତ ତାଙ୍କର ଏବେଠୁ ଆହୁରି ଯତ୍ନ ନେବି।
ଆରେ ବାহ, ତାହେଲେ ତ ବଢ଼ିଆ ହବ। ଆନି, ତୁ ଯା ସମସ୍ତଙ୍କୁ ଡାକି ଆଣିବୁ, ଆମେ ଏଠି ସମସ୍ତେ ସାଙ୍ଗ ହେଇ ଖାଇବା। ହଁ, ଅନୁରାଗକୁ ବି କଲ୍ କରିଦେ।
ବଡ଼ ମାମା, ମୁଁ ଅନୁରାଗଙ୍କ ସହିତ କଥା ହେଇଥିଲି, ସେ ବାହାରି ଆସିଲେଣି, ଆସୁଥିବେ।
ପହଞ୍ଚି ଯିବେ ନୁହଁ, ପହଞ୍ଚି ଗଲି।
ବହୁତ ଆୟୁଷ ତୋର, ବହୁତ ବର୍ଷ ବଞ୍ଚିବୁ। ଦେଖ, ଆମେ ତୋ କଥା ପକଉ ପକଉ ତୁ ଆସି ପହଞ୍ଚିଗଲୁ।
ଆୟୁଷ ବେଶୀ ହଉ କି ନ ହଉ, କିନ୍ତୁ ନିଜ ଲୋକଙ୍କ ସହିତ ଖୁସିରେ ଜୀବନ ବିତେଇବା ଦରକାର।
ବହୁତ ଭଲରେ ବିତିବ ବାବା, ଲମ୍ବା ଆୟୁଷ ପା, ଭଲରେ ବଞ୍ଚ। ହେଲା, ଯା ଫ୍ରେଶ୍ ହେଇକି ପଳେଇ ଆସିବୁ, ସମସ୍ତେ ସାଙ୍ଗ ହେଇ ଖାଇବା।
ଠିକ ଅଛି।
ଆନି ଶୁଣ, ମୁଁ ଆଉ ଅପା ଏ ରୁଟି ସାରି ଦେଇକି ଖାଇବା ବାଢ଼ୁଛୁ, ହେଲା? ଆଉ ତୁ ଇରା ଆଉ ମଧୁକୁ ଡାକିଦେବୁ। ଯା।
ଠିକ୍ ଅଛି।
ହଁ ରୋହନ, କାଇରାକୁ ତୁ ଡାକି ଆଣ।
ମୁଁ
ହଁ ତୁ, ଆରେ ତା ଗୋଡ଼ ଖରାପ ଅଛି, ଯା ତାକୁ ଟିକେ ଧରିକି ନେଇ ଆସିବୁ, ଯା।
ବଡ଼ ମା, ମୁଁ କ'ଣ କହୁଥିଲି କି ତାଙ୍କୁ ତାଙ୍କ ରୁମ୍ରେ ଖାଇବାକୁ ଦେଇଦେଲେ ହେବନି?
ଆରେ ସମସ୍ତେ ତ ଏଇଠି ଖାଇବେ, ସେ ଏକା କ'ଣ ପାଇଁ ତା ରୁମ୍ରେ ଖାଇବ? ଯା ତାକୁ ଧରିକି ନେଇ ଆ।
ଆଜ୍ଞା, ହଉ।
ଅପା, କେତେ ଦିନ ପରେ ଘରେ ଟିକେ ଶାନ୍ତି ଆସିଛି, ସବୁ କିଛି ଠିକ୍ ଠାକ୍ ଲାଗୁଛି ନା ଅପା?
ହଁ।
ଏ ଘର ଭାଗ ବାଣ୍ଟ ହେଇଯିବ, ପାର୍ଟିସନ। କେତେ ଦୋଷୀ ଦୋଷୀ ଲାଗୁଛି ମତେ ସତରେ। ମୁଁ କେତେ ବଡ଼ ଦୋଷୀ, କେତେ ବଡ଼ ଭୁଲ କରିଦେଇଛି, ବହୁତ ଭୁଲ କରିଛି। ଏଠି ଏମାନଙ୍କୁ କେତେ ଖରାପ ବ୍ୟବହାର କରିଛି ମୁଁ, କିନ୍ତୁ ଏ ଘର ଲୋକ କେତେ ଭଲ। ମୁଁ ଏସବୁ ଆଗରୁ ବୁଝିଥାନ୍ତି କି? ଏମାନଙ୍କୁ ସେତିକି ସମ୍ମାନ ଦେଇଥାନ୍ତି କି? ଏମାନଙ୍କୁ ସେତିକି ମାନିଥାନ୍ତି କି? ଭଲ ପାଇଥାନ୍ତି କି?
ଅପା ଆସ ଖାଇବ। ଅପା, ତମେ ଏମିତି କ'ଣ ବସିଛ? ନିଜର କ'ଣ ଅବସ୍ଥା କରିଛ ଦେଖିଛ? ତମକୁ ଯିଏ ଦେଖିଲେ ଭାବିବ ତମର ବହୁତ ଟେନସନ୍ ଅଛି, ତମକୁ ସନ୍ଦେହ କରିବେ। ତମେ ଆଗ ଗଲ, ଯାଅ ନିଜକୁ ଠିକ୍ କର, ଆଗ ଯାଇକି ଫ୍ରେଶ୍ ହୁଅ। ଅନେଇଛ କ'ଣ? ଶୀଘ୍ର ଫ୍ରେଶ୍ ହେଇକି ଆସ।
କରନି, ମୋଟେ ପାଟି କରନି ଭାଉଜ, please please. Okay okay okay, calm down, calm down, calm down. ଜମା ପାଟି କରନି, କାମ୍ ଡାଉନ୍।
ତମେ ଏଠିକି କାହିଁକି ଆସିଥିଲ? ହଁ, ତମର ସାହସ କେମିତି ହେଲା? ଚାଲିଯାଅ ଏଠୁ।
ଆସିବାକୁ ପଡ଼ିଲା ମୋତେ ଭାଉଜ। ତମେ ତ ଫୋନ୍ ବନ୍ଦ କରିଦେଲ ନା, ନା ତମେ ମୋତେ ଫୋନ୍ କରିଲ ନା ଫୋନ୍ ଧରିଲ, ଆଉ ଏବେ ଫୋନ୍ଟାକୁ ସୁଇଚ୍ ଅଫ୍ କରି ରଖିଛ। ତମେ କୁହ ମୁଁ ଏବେ କ'ଣ କରିଥାନ୍ତି? ତୁମର ସେଇ ସୁଇଟ୍ ସୁଇଟ୍ ଭଏସ୍ ଶୁଣିବା ପାଇଁ ଭାଉଜ ମୁଁ ପୁରା ତରସିଗଲି।
ଇଏ ଏମିତି କ'ଣ କହୁଛି?
ମଧୁ, ଖାଇବା ବଢ଼ା ହେଲାଣି, ଆସ ଡିନର କରିବ।
ଆନି, ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଆଚ୍ଛା ହଉ ଠିକ୍ ଅଛି, ତାହେଲେ ଆସ ଅଳ୍ପ କିଛି ଖାଇଦେବ। ନ ଖାଇକି ଶୋଇବ ନା କ'ଣ? ଦେଖ, ତମେ ଯଦି ନ ଖାଇକି ଶୋଇବ ତାହେଲେ ତମର ଗ୍ୟାସ୍ ହବ, ଆଉ ଏମିତିରେ ନିଦ ବି ହବନି।
ଏମିତିରେ ବି ମୋତେ କେଉଁ ନିଦ ହେଉଛି ଆନି, ବିଛଣାରେ ପଡ଼ି ପଡ଼ି କଟୁଛି। ଖାଲି ଭାବୁଛି ମୋ ଜୀବନରେ କ'ଣ ହବ।
ଆରେ ମଧୁ, ଯେତେବେଳେ ଆମେ ସମସ୍ତେ ତମ ପାଇଁ ଅଛୁ, ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ଆଉ ତା ଛଡ଼ା ଏବେ ତମ ଜୀବନରେ ଯାହା ବି ସବୁ ହବ ତମ ଭଲ ପାଇଁ ହିଁ ହବ। ହେଲା, ତମେ ଚାଲ ଡିନର କରିବ, ମୋତେ ପୁଣି ଅପାଙ୍କୁ ଯାଇ ଡାକିବାକୁ ପଡ଼ିବ।
ଆରେ ହଁ, ସିଏ ତ ତାଙ୍କ ରୁମ୍ରୁ ଆଜି ବିଲକୁଲ ବି ବାହାରି ନାହାନ୍ତି। ତାଙ୍କ ସବୁ ଠିକ୍ଠାକ୍ ଅଛି ତ?
ହୁଁ, ସବୁ ଠିକ୍ଠାକ୍ ଅଛି। ସିଏ ତାଙ୍କ ସ୍ୱାମୀକୁ ମିସ୍ କରୁଛନ୍ତି।
ଏଇଟା ତ ବହୁତ ଭଲ କଥା। ସିଏ ଆଜିକାଲି ବଦଳିବାକୁ ଲାଗିଲେଣି, ରୁଦ୍ର ଭାଇକୁ ମିସ୍ କରୁଛନ୍ତି। କିନ୍ତୁ ମୋତେ ବହୁତ ଡର ଥିଲା କି ସେ କାଇରା ସାଙ୍ଗରେ ପଡ଼ିକି ତାଙ୍କ ମନ ବଦଳି ନଯାଉ, ସେ ନିଷ୍ଠୁର ନ ହେଇଯାଆନ୍ତୁ।
ନା ନା, ସେମିତି ହେବେନି ସିଏ, ତମେ ଚିନ୍ତା କରନି। ତମେ ଶୀଘ୍ର ଡାଇନିଂକୁ ଆସ, ମୁଁ ଯାଉଛି ଅପାଙ୍କୁ ଡାକିକି ଆଣୁଛି।
ଆନି, ତୁମେ ଅଛ ତ ଆଉ କୋଉ କଥା ପାଇଁ ଚିନ୍ତା ନା ଆଉ କୋଉ କଥା ପାଇଁ ଟେନସନ୍।
ତମେ ମତେ ଏତେ ଟେନସନ କ'ଣ ପାଇଁ ଦଉଛ ଆଜାଦ? ମତେ ପ୍ରୋବ୍ଲେମରେ କାହିଁକି ପକଉଛ? କ'ଣ ପାଇଁ ତମେ ଏତେ ପ୍ରୋବ୍ଲେମ କ୍ରିଏଟ୍ କରୁଛ? କ'ଣ ପାଇଁ ତୁମେ ଏଠିକି ଚାଲି ଆସୁଛ? କ'ଣ ପାଇଁ ମୋ ଲାଇଫକୁ ଏତେ ଡିଫିକଲ୍ଟ କରିଦଉଛ? ମୁସ୍କିଲରେ ପଡୁଛି ମୁଁ।
ମୁଁ ମୁସ୍କିଲରେ ପଡ଼ୁନି, ହଁ, ମୋ ଲାଇଫ୍ ଡିଫିକଲ୍ଟ ହେଇଯାଉନି, ମୁଁ ପ୍ରୋବ୍ଲେମରେ ରହୁନି। ତମ ପାଇଁ ତ ମୋର ବଞ୍ଚିବା କଷ୍ଟକର ହେଇଗଲାଣି। ରିଲ୍ସ ଆଉ ତମେ ବନଉନ, ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇଛ, ମୋତେ ତମେ ବ୍ଲକ୍ କରିଦେଇଛ, ମୁଁ ଆଉ କଣ୍ଟାକ୍ଟ କରିପାରୁନି। ମୋତେ କ'ଣ କଷ୍ଟ ହେଉନି? କ'ଣ ପାଇଁ ତମେ ଏମିତି କରୁଛ?
ମତେ କଣ୍ଟାକ୍ଟ କରିବା ତମର କ'ଣ ଦରକାର? ହଁ,
କାହିଁକି ନା ମୁଁ ତୁମର ଫ୍ୟାନ୍, ଆଉ ତୁମ ରିଲ୍ସ ନ ଦେଖିଲେ ମୋତେ ଜମା ଭଲ ଲାଗେନି। ତମେ ରିଲ୍ସ କରୁନ କାହିଁକି ଯେ?
କାରଣ ମୁଁ ବୁଝି ସାରିଲିଣି ଏଗୁଡ଼ାକ ସବୁ ଫାଲତୁ ଜିନିଷ, ଏସବୁର ବାସ୍ତବ ଜୀବନରେ କିଛି ବି ମୂଲ୍ୟ ନାହିଁ। ଶୁଣ, ମୋ ପାଇଁ ଏସବୁ ହେଉଛି ବେକାର, ତମେ ବୁଝିଲ?
କିନ୍ତୁ ମୋ ପାଇଁ ଏସବୁ ମୂଲ୍ୟବାନ ଭାଉଜ। ଏଗୁଡ଼ା ମୋ ପାଇଁ ଜୀବନ ଭଳିଆ। ଏଗୁଡ଼ା ଯଦି ମୁଁ ନ ଦେଖିବି ମୁଁ ମରିଯିବି।
ଶୁଣ, ଫାଲତୁ କଥା ଜମା ବି କୁହନି। ସେଟା କ'ଣ ଅକ୍ସିଜେନ୍? ହଁ, ନ ମିଳିଲେ ତମେ ମରିଯିବ।
ହଁ ଭାଉଜ, ଏଗୁଡ଼ା ମୋ ପାଇଁ ଅକ୍ସିଜେନରୁ ଆହୁରି ବଢ଼ିକି। ତମେ ବୁଝିପାରୁନ କେମିତି ଭାଉଜ?
ମୋର ବୁଝିବା କିଛି ବି ଦରକାର ନାହିଁ, ତମେ ନିଜେ ବୁଝ ଆଉ ଶୀଘ୍ର ଏଠୁ ଚାଲିଯାଅ।
ତମେ ବୁଝୁନ ଭାଉଜ, ମୁଁ ତୁମକୁ ବହୁତ ପସନ୍ଦ କରେ। ତମ ରିଲ୍ସ ଦେଖିଲେ ମୋତେ ନା ବହୁତ ଶାନ୍ତି ମିଳେ। ପ୍ଲିଜ୍ ମୋ ପାଖରୁ ମୋ ଖୁସି ଆଉ ମୋ ଶାନ୍ତି ଛଡ଼େଇ ନିଅନି ନା। ମୋ ଲାଇଫରେ ବି ଏମିତି ବି ବହୁତ ସାରା ପ୍ରୋବ୍ଲେମ୍ ଅଛି ଭାଉଜ। ତମେ କାହିଁକି ଆଉ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛ କହିଲ?
ମୁଁ ନୁହଁ, ମୋ ଲାଇଫରେ ତମେ ପ୍ରୋବ୍ଲେମ କ୍ରିଏଟ୍ କରାଉଛ।
ରାତିରେ ମୋ ଘରେ ମୋ ରୁମକୁ ତମେ ଚାଲି ଆସିଛ।
ଆଉ କ'ଣ କରିଥାନ୍ତି ମୁଁ? ତମେ ତ ତମ ଫୋନକୁ ବନ୍ଦ କରି ରଖିଛ ନା?
ମତେ ଫୋନ ବନ୍ଦ କରିବାକୁ ପଡ଼ିଲା, ନହେଲେ ତମେ ମୋର ବଞ୍ଚିବା ମୁସ୍କିଲ କରିଦେଲ। ଏଇଟା ତ ଆନି ଫୋନର ରିଙ୍ଗଟୋନ୍। ଆଜାଦ, ମୁଁ ଯା ଆସିଛି, ପ୍ଲିଜ ତମେ ଏଠୁ ଯାଅ। ସିଏ ଯଦି ତମକୁ ଦେଖିଦିଏ ତାହେଲେ ଅବସ୍ଥା ଖରାପ ହେଇଯିବ। ପ୍ଲିଜ ଯାଅ।
ଠିକ୍ ଅଛି, ଆଜି ତ ଲେଟ୍ ହେଇଗଲାଣି, ମୁଁ କାଲି ଚେକ୍ କରିଦେବି। ହଁ, ଓକେ।
ମଧୁ, ତୁ କାଇରା ପାଇଁ ଖାଇବା ବାଢ଼ି ଦେ। ଆନି ଆଉ ଇରା ଆସିବା ଭିତରେ ରୋହନ ନେଇ ତାକୁ ଦେଇ ଆସିବ। ହଁ।
ମୁଁ ସେ କାୟରା ପାଖକୁ ଜମା ବି ଯିବାକୁ ଚାହେଁନି। ତାଠୁ ଭଲ ହେଇଥାନ୍ତା ଯଦି ମୁଁ ଇରା ଭଉଣୀକୁ ଡାକିବାକୁ ଯାଇଥାନ୍ତି।
ଅପା, ଇଏ କ'ଣ? ତମେ ଏପର୍ଯ୍ୟନ୍ତ ଏମିତି ଠିଆ ହେଇଛ? ଫ୍ରେଶ୍ ହେଇନ କି ଚେହେରା ଠିକ୍ କରିନ? ହଉ ଅପା, ଯାଅ, ଜଲ୍ଦି ଯାଇକି ଫ୍ରେଶ୍ ହେଇକି ଆସ। ସେପଟେ ଡାଇନିଂରେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି।
ଆନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ଯାଉଛି, ତମେ ଯାଅ, ମୁଁ 5 ମିନିଟରେ ପହଞ୍ଚୁଛି। ଯାଅ।
କ'ଣ ହେଇଛି ଅପା? କିଛି ପ୍ରୋବ୍ଲେମ୍ ଅଛି ନା କ'ଣ? ତମେ ବହୁତ ଟେନସନ୍ରେ ଥିଲା ଭଳିଆ ଲାଗୁଛ। ଭାଇ ପୁଣି ଫୋନ୍ କରିଥିଲେ କି?
ନାଇଁ, ସବୁ ଠିକ୍ ଅଛି, ମୁଁ ଟିକେ ଅଧିକା ଭାବି ନେଇଥିଲି।
ଅପା, ଏତେ ଭାବନି, ବି ପଜିଟିଭ୍। ଆମେ ସମସ୍ତେ ମିଶିକି ସବୁକିଛି ହ୍ୟାଣ୍ଡେଲ୍ କରିଦେବା।
ହଉ ଠିକ୍ ଅଛି ଆନି, ତୁ ଏବେ ଯା, ମୁଁ ଆସୁଛି।
ଜଲ୍ଦି ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।